ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର IMTV ଓଡ଼ିଶାରେ ଦେଖନ୍ତୁ।
1ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏସ୍ବିଆଇର ଡିଜିଟାଲ ସର୍ଭିସ ବନ୍ଦ ରହୁଛି। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇର କୋଟି କୋଟି ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ନୂତନ ଆର୍ଥିକ ବର୍ଷ ଅର୍ଥାତ୍ 1 ଏପ୍ରିଲରୁ ଆରମ୍ଭ ହୋଇଯାଇଥିଲା। ଏପରି ପରିସ୍ଥିତିରେ ଆଜି ପ୍ରାୟ 3 ଘଣ୍ଟା ଧରି ବ୍ୟାଙ୍କର ଡିଜିଟାଲ ସେବା ଉପଲବ୍ଧ ରହିବ ନାହିଁ। ଆନୁଆଲ କ୍ଲୋଜିଂ ପାଇଁ ବନ୍ଦ ରହିବା ନେଇ ଘୋଷଣା କରାଯାଉଛି। କେତେ ଘଣ୍ଟା ବନ୍ଦ ରହିବ ଏସ୍ବିଆଇ ଏକ୍ସରେ ପୋଷ୍ଟ କରିଛି। କ୍ଲୋଜିଂ ଯୋଗୁଁ ଆଜି ଅପରାହ୍ନ 1ଟାରୁ 4ଟା ପର୍ଯ୍ୟନ୍ତ ବ୍ୟାଙ୍କର ସମସ୍ତ ଡିଜିଟାଲ ସେବା ମଧ୍ୟ ଉପଲବ୍ଧ ହେବ ନାହିଁ ବୋଲି। ମାସର ପ୍ରଥମ ଦିନରେ 91,000 ପାର କଲା ସୁନା ଦର। ଚଳିତ ମାସରେ ବିବାହ ସିଜନ ଆରମ୍ଭ ହୋଇଯାଇଛି। ଏହି ସମୟରେ ସୁନା ଏବଂ ରୂପା ଦର ମୂଲ୍ୟ ଅପ୍ରତ୍ୟାଶିତ ଭାବେ ବୃଦ୍ଧି ଘଟିବା ସମସ୍ତ ଚିନ୍ତାର କାରଣ ସାଜିଛି। ଆଜିଠାରୁ ଆରମ୍ଭ ହୋଇଛି ଏପ୍ରିଲ ମାସ। ଆଜି ସୁନା ଦର ବୃଦ୍ଧି ଘଟିବା ଦେଖିବାକୁ ମିଳିଛି। ଘରୋଇ ବଜାରରେ ସୁନାର ମୂଲ୍ୟରେ ବୃଦ୍ଧି ହେବା ଦେଖିବାକୁ ମିଳିଛି। ଇଣ୍ଡିଆନ୍ ବୁଲିୟନ ଜୁଏଲର୍ସ ଆସୋସିଏସନ୍ ଅନୁଯାୟୀ ମାର୍ଚ୍ଚ ମାସର ଆରମ୍ଭରେ 3 ମାର୍ଚ୍ଚରେ ସୁନା ମୂଲ୍ୟରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ଅଗ୍ନିବର୍ଷା। ଆଇଏମ୍ଡିଜି କହିଛି ଯେ ଭାରତରେ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। କେନ୍ଦ୍ରୀୟ ଏବଂ ପୂର୍ବ ଭାରତ ଏବଂ ଉତ୍ତର ପଶ୍ଚିମ ସମତଳ ଅଞ୍ଚଳରେ ଅଧିକ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ। ଦେଶର ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହୁଛି। ପଶ୍ଚିମ ଏବଂ ପୂର୍ବ ଭାରତର କିଛି ଅଞ୍ଚଳ ବ୍ୟତୀତ ଯେଉଁଠାରେ ତାପମାତ୍ରା ସ୍ୱାଭାବିକ ରହିବା କଥା ତାହା ମଧ୍ୟ ରହୁଛି। ଅଧିକାଂଶ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ ଅଧିକ ରହିବ। ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍, ଘଣ୍ଟା ପ୍ରତି ବେଗ 110 କିମି। ଭାରତରେ ଗଡ଼ିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ହରିୟାଣା ଜିନ୍ଦ ସୋନିପତ ରୁଟ୍ରେ ଏହି ଟ୍ରେନ୍ ଚାଲିବ। ଏହି ଟ୍ରେନ୍ର ସର୍ବାଧିକ ଘଣ୍ଟା ପ୍ରତି ବେଗ 110 କିମି ରହୁଛି। 2638 ଯାତ୍ରୀ କ୍ଷମତା ସହିତ ଏହି ଟ୍ରେନ୍ର ଡିଜାଇନ୍ କରାଯାଇଛି। ଏଥିରେ ରହିଛି 1200 HP engine. ଏହା ବିଶ୍ୱର ସର୍ବାଧିକ କ୍ଷମତା ବିଶିଷ୍ଟ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍। ଏହି ହାଇଡ୍ରୋଜେନ୍ କେବଳ ଜଳୀୟ ବାଷ୍ପ ନିର୍ଗତ କରେ, ଯାହା ପ୍ରଦୂଷଣ ହ୍ରାସ କରିବାରେ ସହାୟକ ହେବ। ଶବ୍ଦ ପ୍ରଦୂଷଣ ହ୍ରାସ କରିବା ସହିତ ପରିବେଶ ଅନୁକୂଳତା ମଧ୍ୟ ବୃଦ୍ଧି କରିବ। ନିଆଁ ପରି ଭାଇରାଲ ହେଉଛି ଘିବିଲି। ଯଦି ଆପଣ ଏଇ କିଛି ଦିନ ହେବ ସୋସିଆଲ ମିଡ଼ିଆ ସ୍କ୍ରୋଲିଂ କରୁଥିବେ, ତାହେଲେ ଆପଣ ନିହାତି ଭାବେ ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଆଦି ପ୍ଲାଟଫର୍ମରେ ଘିବିଲି ଷ୍ଟାଇଲ୍ ଫଟୋ ନିହାତି ଭାବେ ଦେଖିବାକୁ ପାଉଥିବେ। ନେତାଙ୍କ ହେଉ ବା ଅଭିନେତାଙ୍କ ହେଉ ବା ଖେଳାଳିଙ୍କ ହେଉ, AI generated photo ନିହାତି ଦେଖିବାକୁ ପାଉଥିବେ। ଆଉ ଯେତେବେଳେ ଆପଣ ଆପଣଙ୍କ ନିଜ ବନ୍ଧୁ, ସାଙ୍ଗ ଏବଂ ସମ୍ପର୍କୀୟଙ୍କ ଫଟୋ ଘିବିଲି ଷ୍ଟାଇଲରେ ଦେଖୁଥିବେ, ତ ଆପଣ ନିହାତି ପଚାରିଥିବା ଯେ ଆରେ ଭାଇ, ଏଇଟା କେମିତି କଲୁ, କେଉଁ ଆପ୍ରେ କଲୁ, କହ ମୁଁ ବି ଟିକେ କରିବି ବୋଲି ଆପଣମାନେ ମଧ୍ୟ ତାଙ୍କୁ ପଚାରୁଥିବେ। ଲଗାତାର 11 ବର୍ଷ ପାଇଁ ତାଲିକାର ଶୀର୍ଷରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଭାବେ ହ୍ୟାଟ୍ରିକ୍ କରି ରେକର୍ଡ କରିଥିବା ନରେନ୍ଦ୍ର ମୋଦି ପ୍ରଭାବଶାଳୀ ଭାରତୀୟ ତାଲିକା 2022ର ଶୀର୍ଷ ସ୍ଥାନରେ ରହିଛନ୍ତି ଅପରିବର୍ତ୍ତିତ ହୋଇ। 2014 ମସିହାରୁ ଲଗାତାର ଭାବେ ନମ୍ବର 1 ସ୍ଥାନ ବଜାୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ପଛକୁ ପ୍ରଭାବଶାଳୀ ଭାରତୀୟ ତାଲିକାରେ ତୃତୀୟ ସ୍ଥାନରେ ଅପରିବର୍ତ୍ତିତ ରହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୁଇଟି ର୍ୟାଙ୍କ ଉପରକୁ ଉଠି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତୃତୀୟ ସ୍ଥାନ ଦଖଲ କରିଥିବା ବେଳେ ଆର୍ଏସ୍ଏସ୍ର ସହ ସଞ୍ଚାଳକ ମୋହନ ଭାଗବତ ଚତୁର୍ଥ ସ୍ଥାନ ତଥା ପ୍ରଭାବୀ ଭାରତୀୟ ଭାବେ ତାଲିକାର ସ୍ଥାନରେ ରହିଛନ୍ତି। ଶ୍ରୀରାମ ନବମୀ ପାଇଁ ସଜେଇ ହୋଇଯାଇଛି ସୋର ସହର। ପ୍ରତ୍ୟେକ ହିନ୍ଦୁ ସନାତନୀଙ୍କ ଧାର୍ମିକ ଭାବନା ସହିତ ଜଡ଼ିତ ଶ୍ରୀରାମ ନବମୀ ପାଇଁ ସବୁଠାରୁ ଉତ୍ସାହର ମାହୋଲ ରହୁଛି। ଶ୍ରୀରାମ ନବମୀ ପାଇଁ ସଜେଇ ହୋଇଯାଇଛି ସୋର ସହର। ଭବ୍ୟ ଭାବରେ ପାଳନ ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି ବିଭିନ୍ନ ସଂଗଠନ। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଆଇନ ଶୃଙ୍ଖଳା ପାଇଁ ଜୋରଦାର ପ୍ରସ୍ତୁତି ରହୁଛି। ସୋର ସହର ବିଭିନ୍ନ ସ୍ଥାନ ଝଲସି ଯାଉଛି ଗେରୁଆ ପତାକାରେ। ଉତ୍ତରେଶ୍ୱର ଛକଠାରୁ ଆରମ୍ଭ କରିକି ଅନନ୍ତପୁର ଛକ, କଲେଜ ଛକ, ଆନନ୍ଦପୁର ଫାଣ୍ଡି ଛକ ଏବଂ ଆଇସେପ୍ଟିକ୍ ଛକ ସହିତ ବିଭିନ୍ନ ଛକ ଗୁଡ଼ିକ ଏବେ ସଜେଇ ହେବାରେ ବସି ସାରିଛି। ରାଜ୍ୟ ସାରା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଧୁମ୍। ଆଜିଠାରୁ ପାଳନ ହୋଇଯାଇଛି ଓଡ଼ିଆ ପକ୍ଷ।
ସାରା ରାଜ୍ୟରେ ଓଡ଼ିଆ ଅସ୍ମିତାର ଉତ୍ସବ ରହୁଛି। ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ଓଡ଼ିଆ ଦିବସ ପାଳନ ହୋଇଛି। ରାଜ୍ୟ ସରକାର ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ଓଡ଼ିଶା ଗଠନର ମୁଖ୍ୟ ବିନ୍ଧାଣୀ ତଥା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି ତଥା ସତ୍ୟଭାମାପୁରରେ ଆୟୋଜନ କରିଛନ୍ତି ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ମଧ୍ୟ ବାବୁଙ୍କ ସମେତ ବିଭିନ୍ନ ଓଡ଼ିଆ ଗଠନର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବରପୁତ୍ରମାନଙ୍କୁ ମନେ ପକାଇବା ସହିତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସିଏମ୍। ରାଜଧାନୀ ରାସ୍ତାକଡ଼ରେ ଜମୁଛି ତରଭୁଜର ଆସାର। ରାଜଧାନୀ ରାସ୍ତାକଡ଼ରେ ତରଭୁଜ ଆସାର ଜମିବାକୁ ଲାଗୁଛି। ପ୍ରଚଣ୍ଡ ତାତିରୁ ତ୍ରାହି ପାଇଁ ରାଜ୍ୟବାସୀଙ୍କ ପ୍ରଥମ ପସନ୍ଦ ପାଲଟି ଯାଇଛି ତରଭୁଜ। ସେଥିପାଇଁ କାମ ସାରି ଘରକୁ ଗଲାବେଳେ ସାଙ୍ଗରେ ନେଇଯାଉଛନ୍ତି ତରଭୁଜ। ଏବେ ବଜାରରେ ଦେଶୀ ତରଭୁଜ ସହିତ ଚିତ୍ରା ତରଭୁଜର ମଧ୍ୟ ଡିମାଣ୍ଡ ବଢ଼ିଛି। ମହାରାଷ୍ଟ୍ରରୁ ଆମଦାନୀ ତଥା ଚିତ୍ରା ତରଭୁଜର ଦାମ 30 ଟଙ୍କା ରହିଥିବା ବେଳେ ଦେଶୀ ତରଭୁଜର ଦାମ ରହିଛି 25 ଟଙ୍କା। ଯାଜପୁର, ଢେଙ୍କାନାଳ ସମେତ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଟ୍ରକ୍ ଯୋଗେ ଟ୍ରିପ୍ ଟ୍ରିପ୍ ତରଭୁଜ ଅଣାଯାଉଛି। ରାଜଧାନୀର ବିଭିନ୍ନ ସ୍ଥାନରେ ବ୍ୟବସାୟ କରାଯାଉଥିବା ନେଇ ଦେଖିବାକୁ ମଧ୍ୟ ମିଳୁଛି। ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ପାଳନ ହେବ ଓଡ଼ିଆ ପକ୍ଷ। ଓଡ଼ିଶା ଦିବସ ଅବସରରେ ଆଜିଠାରୁ ପାଳନ ହେବ ଓଡ଼ିଆ ପକ୍ଷ। ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ରାଜ୍ୟରେ ଓଡ଼ିଆ ପକ୍ଷ ପାଳନ କରାଯିବ। ଓଡ଼ିଶାର ସମୃଦ୍ଧ ଇତିହାସକୁ ରୂକ୍ତିମନ୍ତ ତଥା ତାର ସଂସ୍କୃତି, ପରମ୍ପରା ଏବଂ ଲୋକକଳାକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ରାଜ୍ୟ ସରକାର ପାଳନ କରିବେ ଓଡ଼ିଆ ପକ୍ଷ। ମିଆଁମାର ପରେ ଭାରତକୁ ଲାଗିପାରେ ଶକ୍ତିଶାଳୀ ଭୂକମ୍ପର ଝଟକା। ଆଇଆଇଟି କାନପୁରର ବୈଜ୍ଞାନିକ ସତର୍କବାଣୀ। ଭାରତକୁ ଲାଗିପାରେ ମିଆଁମାର ଭଳି ଶକ୍ତିଶାଳୀ ଭୂକମ୍ପର ଝଟକା। ଆଇଆଇଟି କାନପୁର ଅର୍ଥ ସାଇନ୍ସ ବିଭାଗର ପ୍ରଫେସର ତଥା ଜାଭେଦ ମଲ୍ଲିକ କହିଛନ୍ତି ଯେ ମିଆଁମାର ଏବଂ ଥାଇଲାଣ୍ଡରେ ହୋଇଥିବା ଭୟଙ୍କର ଭୂମିକମ୍ପର ମୁଖ୍ୟ କାରଣ ହେଉଛି ସାଗାଇଙ୍ଗ ଫଲ୍ଟ। ସାଗାଇଙ୍ଗ ଫଲ୍ଟ ବହୁତ ବିପଦପୂର୍ଣ୍ଣ ଏବଂ ଏହି ଫଲ୍ଟକୁ ଇଣ୍ଟରନେଟରେ ଥିବା ମ୍ୟାପ୍ ମାଧ୍ୟମରେ ସହଜରେ ଜାଣିପାରିବେ। ପ୍ରଫେସର ଜାଭେଦ ମଲ୍ଲିକ କହିଛନ୍ତି ଯେ ଭାରତର ପଶ୍ଚିମବଙ୍ଗର ସିଲିଗୁଡ଼ିଠାରେ ଗଙ୍ଗାବଙ୍ଗ ଫଲ୍ଟ ଅଛି। ଏପରି ପରିସ୍ଥିତିରେ ଏହି ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ଚୀନ ସହିତ ହାତ ମିଶାଇ ଭାରତ ବିରୁଦ୍ଧରେ କରୁଛି ଷଡ଼ଯନ୍ତ୍ର। ଚୀନରେ ନିଜର ଅସଲ ଚେହେରା ଦେଖାଇଛନ୍ତି ମହମ୍ମଦ ୟୁନୁସ୍। ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ୟୁନୁସ୍ 4 ଦିନିଆ ଚୀନ ଗସ୍ତରେ ଯାଇଥିଲେ ଏବଂ ସେଠାରେ ଭାରତର କଥା ଉଠାଇଛନ୍ତି ୟୁନୁସ୍। କାହିଁକିନା ଭାରତର କଥା ନ ଉଠାଇଲେ କଙ୍ଗାଳ ବାଂଲାଦେଶ ଚୀନଠାରୁ ଟଙ୍କା ଆଣିପାରିବ କେମିତି? ଆମ ଓଡ଼ିଆରେ ଗୋଟିଏ ଢଗ ଅଛି, ଏ ଘର ମାଉସୀ ସେ ଘର ପିଉସୀ। ଏହି ରୂଢ଼ିଟା ପୁରା ଯଥାର୍ଥ ବାଂଲାଦେଶ ଅନ୍ତରୀଣ ସରକାର ତଥା ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ କ୍ଷେତ୍ରରେ ପୂରାପୂରି ଭାବେ ଲାଗୁ ହେଉଛି। ମାସେ ତଳେ ୟୁନୁସ୍ କହିଥିଲେ ଦିଲ୍ଲୀ ସହିତ ଭଲ ସମ୍ପର୍କ ରଖିବୁ ଆଉ ଭାରତ ଆମର ଅସଲ ବନ୍ଧୁ ବୋଲି ସେ ମଧ୍ୟ କହିଥିଲେ। ବିଧାନସଭା ନିର୍ବାଚନ ପୂର୍ବରୁ ତାମିଲନାଡୁରେ ହଲଚଲ। ତାମିଲନାଡୁ ବିଜେପି ସଭାପତି ତଥା ଅନ୍ନାମଲାଇ ଇସ୍ତଫା ଦେବେ। ଆଗାମୀ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟ ବିରୋଧୀ ଦଳ ଏଆଇଡିଏମ୍କେ ଏବଂ ବିଜେପି ମଧ୍ୟରେ ମେଣ୍ଟ ହେବ। ଏହି ଦୃଷ୍ଟିରୁ ଅନ୍ନାମଲାଇଙ୍କୁ ଇସ୍ତଫା ଦେବାକୁ କୁହାଯାଇପାରେ। ଏଆଇଡିଏମ୍କେ ସହିତ 2023ରେ ବିଜେପି ମେଣ୍ଟ ଭାଙ୍ଗିବା ସହିତ ମୁଖ୍ୟତଃ ସଭାପତି କେ ଅନ୍ନାମଲାଇଙ୍କୁ ଦାୟୀ ମଧ୍ୟ କରାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଫୋନରେ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି ଚୀନର ରାଷ୍ଟ୍ରପତି। ଭାରତ ଏବଂ ଚୀନର କୂଟନୀତି ସମ୍ପର୍କକୁ 75 ବର୍ଷ ପୂରିଯାଇଛି। ଏହି ଅବସରରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଫୋନରେ କଥା ହୋଇଛନ୍ତି ଚୀନ ରାଷ୍ଟ୍ରପତି ତଥା ସି ଜିନପିଙ୍ଗ। ଉଭୟ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବାକୁ ଶୀର୍ଷରୁ ନେବାକୁ ବାର୍ତ୍ତା ଦେଇଛନ୍ତି ଚୀନର ରାଷ୍ଟ୍ରପତି। ଏହା ସହିତ ଯେଉଁଭଳି ଭାବେ ଡ୍ରାଗନ ଏବଂ ହାତୀଙ୍କ ମିଳିତ ନୃତ୍ୟ ଟାଙ୍ଗୋ ସକାରାତ୍ମକ ବାର୍ତ୍ତା ଦିଏ, ସେଭଳି ଉଭୟ ଦେଶର ସମ୍ପର୍କ ରହୁ ବୋଲି ଚୀନ ରାଷ୍ଟ୍ରପତି ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି। ଆସନ୍ତାକାଲି ସଂସଦରେ ଆଗତ ହେବ ୱାକ୍ଫ ସଂଶୋଧିତ ବିଲ୍। ସଂସଦରେ ଆଗତ ହେବ ୱାକ୍ଫ ବିଲ୍। କାଲି ଦିନ 12ଟାରେ ଗୃହରେ ବିଲ୍କୁ ଆଗତ କରାଯିବ। ସମସ୍ତ ସାଂସଦମାନଙ୍କୁ ଗୃହରେ ରହିବାକୁ ହ୍ୱିପ୍ ଜାରି କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ୱାକ୍ଫ ବିଲ୍କୁ ନେଇ 8 ଘଣ୍ଟା ଧରି ଚର୍ଚ୍ଚା କରାଯିବ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତାକାଲି ସଂସଦରେ ଆଗତ ହେବ ବହୁ ପ୍ରତୀକ୍ଷିତ ୱାକ୍ଫ ବିଲ୍। ଲୋକସଭାରେ କେନ୍ଦ୍ର ସରକାର ୱାକ୍ଫ ସଂଶୋଧିତ ବିଲ୍ ଆଗତ କରିବେ। ଏହା ଉପରେ ଦୀର୍ଘ 8 ଘଣ୍ଟା ଆଲୋଚନା କରିବାକୁ ସରକାରକୁ ମଧ୍ୟ ସମୟ ଦେଇଛନ୍ତି। ପୁଣି ପ୍ରେମରେ ପଡ଼ିଲେ କି ହାର୍ଦ୍ଦିକ ପାଣ୍ଡ୍ୟା? ପତ୍ନୀଙ୍କ ନତାଶାଙ୍କଠାରୁ ବିବାହ ବିଚ୍ଛେଦ ପରେ କ୍ରିକେଟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜୀବନକୁ ଆସିଛନ୍ତି ନୂତନ ସାଥୀ। କିଛି ଦିନର ଗୁଜବ କ୍ରମଶଃ ସତ ହେବାରେ ଲାଗିଛି। ମ୍ୟାଚ୍ ସରିବା ପରେ ହାର୍ଦ୍ଦିକଙ୍କ ସହିତ ବସ୍ ଏକାଠି ଯାତ୍ରା କରିବା ପରେ ସବୁଠି ଏବେ ଜାସ୍ମିନ୍ ୱାଲିଆଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଗତକାଲି ଆଇପିଏଲ୍ ଲଢ଼େଇରେ ମୁମ୍ବାଇ ଇଣ୍ଡିଆନ୍ସ କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ପ୍ରଥମ ମ୍ୟାଚ୍ ଜିତିଛି। ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ସମାଲୋଚନାର ମଧ୍ୟ ଶିକାର ହୋଇଥିଲା ଦଳ। ଆଜିଠାରୁ ଲାଗୁ ହେଲା ନୂତନ ୟୁପିଆଇ ନିୟମ। ସିମ୍ ବନ୍ଦ ଥିଲେ ଟ୍ରାଞ୍ଜାକ୍ସନ୍ ମଧ୍ୟ ବନ୍ଦ। ଆଜିଠାରୁ ୟୁପିଆଇ ଟ୍ରାଞ୍ଜାକ୍ସନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନ ୟୁପିଆଇ ପେମେଣ୍ଟ ଏତେ ସାଧାରଣ କଥା ହୋଇଗଲାଣି ଯେ ପାନ ଦୋକାନୀ ଠାରୁ ଫିଲ୍ମ ହଲ୍, କ୍ୟାବ୍ ଠାରୁ ଆରମ୍ଭ କରିକି ହାଟ ବଜାର ସବୁଠି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ବା ୟୁପିଆଇର ଆବଶ୍ୟକତା ବଢ଼ିବାରେ ଲାଗିଛି। ଯଦି ଆପଣ ମଧ୍ୟ ୟୁପିଆଇ ପେମେଣ୍ଟ କରୁଛନ୍ତି, ତାହେଲେ ୟୁପିଆଇ ପେମେଣ୍ଟ କ୍ଷେତ୍ରରେ ଆଜିଠାରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। National Payment Corporation of India ବା ଏନ୍ପିସିଆଇ ପକ୍ଷରୁ ଏପ୍ରିଲ ଆରମ୍ଭରୁ କିଛି ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ରୋକ ଲଗାଇବାକୁ ମଧ୍ୟ ଯାଉଛି। ଗଞ୍ଜେଇ ଚୋରାଚାଲାଣର ଟ୍ରାଞ୍ଜିଟ୍ ପଏଣ୍ଟ ପାଲଟି ଯାଇଛି ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲା ଏବେ ଗଞ୍ଜେଇ ଚୋରାଚାଲାଣ ପାଇଁ ପାଲଟି ଯାଇଛି ହବ୍। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଉତ୍ତରପ୍ରଦେଶ ମଧ୍ୟରେ ଗଞ୍ଜେଇ ପହଞ୍ଚିବାର ମୁଖ୍ୟ ରୁଟ୍ ହେଉଛି ବଲାଙ୍ଗୀର। କାରଣ ଭୌଗୋଳିକ ଦୃଷ୍ଟିକୋଣରୁ ବଲାଙ୍ଗୀର ଜିଲ୍ଲାର ଘଞ୍ଚ ଜଙ୍ଗଲ ଥିବା ଗୁଲେଢେରା ବ୍ଲକରୁ ଗୋଟିଏ ପଟେ ବୌଦ୍ଧ ଏବଂ ଅନ୍ୟପଟେ କନ୍ଧମାଳ ଘେରି ରହିଛି। ଏଠାରେ ପ୍ରବଳ ମାତ୍ରାରେ ଗଞ୍ଜେଇ ଚାଷ କରାଯାଉଛି। ଏଠାରେ ବଡ଼ ବଡ଼ ମାଫିଆମାନେ ବ୍ୟବସାୟ କରୁଥିବା ବେଳେ ଛୋଟ ଛୋଟ ଲୋକମାନେ ଅତି କମ୍ ପରିମାଣରେ ସେଠାରେ ମଧ୍ୟ ଧରା ପଡ଼ିଥାନ୍ତି। ନବମ ଦଶମ ପିଲାମାନଙ୍କୁ ଦିଆଗଲା ମଧ୍ୟାହ୍ନ ଭୋଜନ। ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରୁ ଶୁଭାରମ୍ଭ ହୋଇଛି ପୋଷଣ ଅଭିଯାନ। ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନ ଶୁଭାରମ୍ଭ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ତଥା ନିତ୍ୟାନନ୍ଦ ଗଣ୍ଡ। ଉମରକୋଟଠାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଉଭୟ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଣ୍ଡିଆରେ ପୋସ୍ତ ଲଡ଼ୁ ପ୍ରଦାନ କରିଛନ୍ତି ମନ୍ତ୍ରୀ। 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଓଡ଼ିଶାର ବିକାଶ ପାଇଁ ରେକର୍ଡ ବଜେଟ୍ ସହିତ ନୂତନ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। କିନ୍ତୁ ଗତ ଆର୍ଥିକ ବର୍ଷ ଭଳି ସରକାର ବଜେଟ୍ ଖର୍ଚ୍ଚ କରିବାରେ ଫେଲ୍ ମାରିବେନି ତ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ମାଗଣା ସ୍କିମ୍ ଜରିଆରେ ଲୋକପ୍ରିୟ ହେବାକୁ ଚେଷ୍ଟା କରୁଥିବା ମୋହନ ସରକାରଙ୍କ ମୁଣ୍ଡରେ ରହିଛି 1,34,000 କୋଟିର ଋଣ ବୋଝ। 2,90,000 କୋଟିର ବଜେଟରେ ମୋହର ମାଜିଛି। ଆଜିଠାରୁ ନୂତନ ଆର୍ଥିକ ବର୍ଷ ମଧ୍ୟରେ ଆରମ୍ଭ ହୋଇଯାଇଛି। ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାକୁ ହାତରେ 365 ଦିନର ଲମ୍ବା ଅବଧି ରହିଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।